ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଫାଷ୍ଟ ଭିଡ଼ିଓ ତ ଦେଖି ସାରିଥିବେ, ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ସବୁକିଛି ଜାଣିପାରୁଛନ୍ତି। ତ ଏଇଟା ହେଲା ଆଉ ଗୋଟେ ବ୍ଲଗ୍ଟା। ମୁଁ ଫ୍ରେଶ୍ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ଆଉ ଏଇଟାର ହେଲା କ'ଣ, ମୁଁ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରୁଛି ବ୍ଲଗ୍ଟାକୁ, ଯେହେତୁ ଆମର ଏବେ ହେଲା ସବୁକିଛି ହେଉଛି। କିଛିଟା ମୁଁ ଭାବିଲି ଆପଣମାନଙ୍କ ସହିତ କ୍ୟାପଚର୍ କରିବି। ଆଉ କ'ଣ କହୁଛି କ'ଣ ନାହିଁ, ତ ସେଇଟା ଆପଣମାନେ ବୁଝିପାରୁଥିବେ କି ନା ନାହିଁ ମୁଁ ଜାଣେନି। ତ ମୋ କଥା ଟିକେ ଆଡ଼ଜଷ୍ଟ କରିନେବେ। ତ ଆଉ ଟିକେ ପରେ ହେଲା ଆମର ମାଇକ୍ ବାଜିବ, କିଛି ଶୁଭିବନି। ତ ଭାବିଲି କି ଏବେଠୁ ମୁଁ ଯାଉଛି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି, ଆଉ ଆପଣମାନେ ବି ଦେଖିବେ କ'ଣ ହେଉଛି ସବୁ। ତ ଏବେ ମୁଁ ଟିକେ ମାର୍କେଟ ଯିବି, ତ ତା ଆଗରୁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ହେଉଛି ଘରେ ଆଡ଼େ। ତ ଚାଲନ୍ତୁ।
ଦେଖନ୍ତୁ, ଏଇଠି ମା ଝିଅ ଗପୁଛନ୍ତି, ଯେତେ କଥା ସବୁ ସାରିଦେଲେ।
ଦିନେ ଫୋନ କରି ମୁଁ ୟା କଥା ତା କଥା ଶୁଣିନି।
ଆଉ ଏଇଠି ଆମର ଷ୍ଟାଣ୍ଡ ମାରା ହଉଛି, ତ ଅଧା ଅଧି ମାରା ହେଇଛି, ଫୁଲ ତ ମାରା ହେଇନି।
ଆଉ
ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ତାପରେ ସେଦିନ
ଜୁମ୍।
ଇଏ ଯେ ଘାଟକୁ ରଖିବା କଥାରେ ଯେ ମୁଁ ମାନା କରିଦେନି।
ତ ଏତେ ପର୍ଯ୍ୟନ୍ତ ତ କମ୍ପ୍ଲିଟ୍ ହେଇନି କିଛି ବି। ତ ଏବେ ହେଲା ଦେଖିପାରୁଥିବେ, ଖାଲି ଏତିକ କାମ ହେଇଛି। ପୁଣି ରାତି ସାରା କମ୍ପ୍ଲିଟ୍ ହେବାକୁ ଟାଇମ୍ ଲାଗିବ। ଏବେ ପୁଣି ହେଲା ମାନେ ମାଇକ୍ ବି ବାଜିଯିବ, ତ ଶୁଭିବନି। ଲାଇଟ୍ ବି ଏପଟେ ସବୁଆଡ଼େ ଦିଆ ସରିଯାଇଛି, ଆଉ ଖାଲି ରହିଲା ସେଇଠି ଡେକୋରେସନ୍ ଯାହା ବି ହେବ। ଏଇଠି ଆମର ପରିବା ପତ୍ର ସବୁ
ଘର ଭିତରେ ଦେଖୁ।
ଏଠି ଆମର ପରିବା ପତ୍ର ସବୁ ହେଲା ବୁଣିକି ରଖାହେଇଛି, ସବୁ ରକମ ଆଭେଲେବୁଲ୍।
ଛୋଟ କାଟିକି କହିଲେ ସେ ପୁରା ପରିଷ୍କାର।
ନା ଗଲେ ସେଇଟା କାଟିଦେବୁ।
ଛବି ହେବ, ପଛାକୁ ଦବ, ତାକୁ ଗୋଟେ ରସ ପକେଇ ସେଟା ପୋଛିଦବ।
କାଟି ଦଉଛି।
ସେ ଚେୟାର ବସି
ଏରକୁ କାଟିନି, ଏରକୁ କାଟିନି।
କହିଲା ଆଉଛନ୍ତି। ନା, ଶୁଣିବିନି। ହଉ, ଶୁଣାଉ ତ। ତାପରେ?
ସେଗୁଡ଼ାକ ରଖିବ, ବୁଢ଼ିଆକୁ ନେଇଯିବ ନାହିଁ।
ତାପରେ? ତାପରେ ହଁ, ତାପରେ ବି ଅଛି ଅଛି ସେ ତୁ ଜାଣୁନୁ।
ଖାଇଯାଉ, ତୁମର ଖାଇଯାଅ।
ଶୁଣିବୁ, ଅଛି ଆହୁରି।
ତ ଆମେ ଏଠି ହେଲା ମାର୍କେଟ ବାହାରିକି ଚାଲି ଆସିଲୁ, ଅଙ୍କଲ, ଆଉ ଛୁଆଟି।
ସେ ଆହୁରି ବିଟ ଲୁଣ ପକେଇକି ଖାଉଛି।
ଆଉ ତ ମୋର କିଛି ହେଲା ମାନେ ଏଠି କସ୍ମେଟିକ୍ ଜିନିଷ କିଣିବାର ଥିଲା, ତ ତାକୁ ମୁଁ ନେଇକି ପଳେଇ ଆସିଲି ରୁମ୍କୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଯେମିତି ଜାଣିଛନ୍ତି, କାଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ହେଲେ ଯେହେତୁ ମୁଁ ମାର୍କେଟ ଯାଇଥିଲି, ତାପରେ ଆସିଲା ପରେ କାମ ଟିକେ ପଡ଼ିଗଲା, ଆଉ ମୁଁ ଏଜ୍ ୟୁଜୁଆଲ୍ ସେମିତି ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଆଜି ଭାବିଛି ଏଇଠୁ ଷ୍ଟାର୍ଟ କରିବା। ତ କାଲିର ଯାହା ବି ହେଇଛି ଆପଣମାନଙ୍କୁ ତ ସେଇଦିନ ଦେଖି ସାରିଥିବେ, ଆଉ ଏଇଠୁ ହେଲା ମୁଁ ଷ୍ଟାର୍ଟ କରୁଛି। ଆଉ କାଲି ମୁଁ ରାତିରେ ଟିକେ ମେହେନ୍ଦି କରିଥିଲି, ଆଉ ପୂଜା ହେବ, ଟିକେ ମେହେନ୍ଦି ନ କରିଲେ କେମିତି ହେବ? ତ ସେଥିପାଇଁ ମୁଁ ପୁରା ରାତିରେ 12ଟା 1 ଆଡ଼େ ମୁଁ ଶୋଇଲି।
ଆଉ ସକାଳ 5ଟା ବେଳକୁ ନାଇଁ ଉଠି ପାରିଲେନି, ଯେହେତୁ ମାଇକ୍ ବାଜୁଥିଲା। ଏବେ ଟିକେ ବନ୍ଦ ହେଲା, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ବହୁତ ସାରା କାମ ପଡ଼ିଛି ଆଉ କିଛି ମାନେ ଘର ଗେଷ୍ଟ କିଛି ଆସିନାହାନ୍ତି, ତ ଏବେ ସବୁ ଆସିବେ ଜଣେ ଜଣେ। ତ ସେଥିପାଇଁ ମୁଁ ଭାବିଲି କି ଏବେଠୁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ। ପାଣି ନେବେ? ତୁ କଟେଇ ଦେଇଥିଲୁ ନି କି ଗୁଡର? ଭଲ ହେଇଛି ନା?
ଗୁଡର କି ତୁମ ଗରୁନି?
ଗରୁ ଗୁଡର ଗୋଟେ ତ ତୁ ଜାଣିଛୁ। ହଁ, ବର୍ଷା ଯଦି ହବ ନା ତାହେଲେ ଗଲା। ମୋ ମା ଏଠି ବୃନ୍ଦାବତୀକୁ ପୂଜା କରୁଛି। ଓଇ ଓଢ଼ଣାଟା ଦେଖା। ମା ଆଜି ନୂଆ ପିନ୍ଧିବେ। ଫୁଟ ଫୁଟ କରୁଛି। ଏଠି ନାଇଁ ଚଟିଆ ପଡ଼ିଗଲାନି, କିଏ ବଇବ? ଏଇ ଦେଖନ୍ତୁ ଆମର ବଡ଼ ରାନ୍ଧୁଣୀ।
ଏଇ ଝାଟି ଦେଇକି ଝାଟି ଦେଇକି ମୁଁ କହିଲି ପହଁରାର ଟିକେ ଆଗଟା।
ବଡ଼ ରାନ୍ଧୁଣୀ ରାନ୍ଧୁଛନ୍ତି। ଏଇଟା କିସ? ତମ ମୁଣ୍ଡ ଉପରେ କିସ ଟିକେ ଦେଖ ଦେଖି।
ସେ ସେଇଠି ରହିବ, ରତ୍ନା ସେଇଠି ରହିବ।
ଯେରକମ ଲାଗୁଛି ପାର୍ବତୀ ଗାଧେଇନି, ଏବେ ଉଠିକି ଆସିଲା, ମୁହଁ ପୁରା ଫୁଲି ଯାଇଛି। ତୋର ମୁଁ କିନ୍ତୁ ଗାଧେଇନି, ମୋ ଆଈ ଗାଧେଇକି ପୁରା ରେଡି, ପୁରା ଫ୍ୟାସନ। ତୁ ଯେ ଦେଖୁ ବ୍ଲଗର, ତୁ ଯେ ବ୍ଲଗର ଦେଖୁ।
ତ ଏବେ ଫାଇନାଲି ମାଇକ୍ ବାଜା ଷ୍ଟାର୍ଟ ହେଇଯାଇଛି। ତ ଏବେ ଆଉ କିଛି ବ୍ଲଗ୍ର ମୁଁ କିଛି କହିଲେ ଶୁଭିବନି, କିଛି ବି କଥା ଏଠି ଶୁଭୁନି। ଆଉ କ'ଣ କହିବି ମୁଁ ଏବେ ତ ପୁରା କିଛି ବି ଯାହା ବି ସବୁବେଳେ ମାନେ ଆପଣମାନଙ୍କୁ ମୁଁ ଭଏସ୍ ଦେଇକି କହିବି, ତ ସେଥିପାଇଁ ଟିକେ ବ୍ଲଗ୍ଟା ହେଲା ଲେଟ୍ରେ ପଡ଼ିବ। ମା, କାକି, ଆଣ୍ଟି ଏଙ୍କା ନାଇଁ ପୂଜା ପାଇଁ ପ୍ରିପାରେସନ୍ କଲେଣି। ଆଉ ମୋ ମାଉସୀ ଏବେ ଆସିଯାଇଛି, ସକାଳୁ ପହଞ୍ଚି ଗଲେଣି ଜଣେ ଜଣେ କରିକି। ଆଉ ମୋ ମା ଆଈ ଏଠି ପୂଜାରେ ତ ଯାହା ହେନେ ଏଠି ରଙ୍ଗ କଟେଇବେ। ମୁଁ ଅଲରେଡ଼ି ମେହେନ୍ଦି କଟେଇ ଦେଇଛି। ମୋତେ ରଙ୍ଗ ଏତେ ଭଲ ଲାଗେନି ଏଇଥିପାଇଁ କିଛି ମୋର ହେଲା ସରୁ ପାଦ, ତ ସେଥିରେ ପୁରା ହେଲା କ'ଣ ସେଇଟା ପୁରା ଘାଣ୍ଟିଯାଏ, ଅବସ୍ଥା ନଥାଏ, ତ ସେଇଥିପାଇଁ। ଆଉ ଏଇଠି ହେଲା ଆମର ଖଇ ଭାଜା ଚାଲିଛି ଯେହେତୁ।
ଫାଇନାଲି ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛି, ଖାଲି ନୂଆ
ମୁଁ ନାଇଁ ଏଠି ଗାଧୁଆ ପାଧୁଆ ସାରିକି ନାଇଁ ଚାଲି ଆସିଲିଣି, ହେଲେ ଏଠିକି ଆମର କାମ ସରିନି ଏତେ ପର୍ଯ୍ୟନ୍ତ, ଖାଲି ଉଖୁଡ଼ାର ମୁହାଁ ତିଆରି ହେଇଛି।
ଚାଲନ୍ତୁ ଏବେ
ଆଉ ଏଠି ଡେକୋରେସନ୍ ଦେଖନ୍ତୁ, ମୁଁ କମ୍ପ୍ଲିଟ୍ ହେଇଛି, ରାତିରେ ତ ଯେମିତି ସେମିତି ହେଇଥିଲା। ଆଉ ଏଇଠି ଖରାରେ ଯେହେତୁ ଏତେ ଖରା କାଟୁଛି, ତା ଭିତରେ ମୋ ଭାଇ, ମୋ କାକା, ମୁଁ ସବୁ ମିଶିକି ସବୁ ଯେ କ'ଣ ରଙ୍ଗୀନ କାଗଜ ସେଇ ସବୁ ଲଗାଉଛେ। ଆଉ ମୁଁ ହେଲା ତା ପାଇଁ ଅଠା ବନେଇଥିଲି। ଆଉ ଏଇଠି ବେଲୁନ ହେଙ୍କା ବି। ଆଉ ମୋ ମା ଆଉ କାକି ମିଶିକି ସେଠୁ କାମ ସାରିକି ଆସିକି ଏଠି ଫୁଲମାଳ କରୁଛନ୍ତି, କାହିଁକିନା ଠାକୁର ପାଖରେ ଲାଗିବ। ଆଉ ରାତି ସାରା ଆମେ ସମସ୍ତେ ଉଜାଗର ରହିବା ଆଉ ଉପାସ ବି ତ ଅଛେ, କାହିଁକିନା ଏଇଟା ତ ମନୀଷା ପୂଜା, ଆପଣମାନେ ତ ଦେଖିକି ଜାଣିସାରିଥିବେନି। ରାତି ସାରା ପୂଜା ଚାଲିବ, ଯେହେତୁ ଆମର ମାନସିକ ଥିଲା। ତ ସେଇଟା ପରେ ଜାଣିବେ କ'ଣ ପାଇଁ କ'ଣ, ତ ସେଇଟା ମୁଁ ଭଲସେ କହିବି। ଆପଣମାନେ ଯଦି ଚାହିଁଲେ ତ ନିହାତି ମୁଁ ଆପଣମାନଙ୍କୁ ଜଣେଇବି। ତ ଆହୁରି ବାକି ରହିଥିଲା, ଯେହେତୁ ରଙ୍ଗୀନ କାଗଜ ସେଇଟା ମାନେ ଜରିବାଲା ଆସିଥିଲା, ସେଇଟାକୁ ସେମିତି ଲଗେଇ ଦେଇଥିଲେ। ଆଉ ଏଇଟା ହେଲା ଅଠାର ସବୁ କାଟିକି ମୁଁ ରଖିଥିଲି, ଖାଲି ମୋ ଭାଇକୁ ଆଉ ଏଇ ଛୁଆମାନେ ସବୁ ଆସିଥିଲେ, ତ ତାଙ୍କୁ ଲଗେଇ ଦେଇଥିଲି। ମୁଁ କହିନି କି ଯେ ଇଏ କର, ମିଶିକି ଟିକେ। ଆଉ ଯେ ଖରା କାଟୁଛି। ଫାଇନାଲି ଏଇଠି କାମ ଆମର ସରିଗଲା, କମ୍ପ୍ଲିଟ୍। ଦେଖିପାରୁଥିବେ, ଏଇଟା ଆମର ଘର ଗେଟ୍ ଏଣ୍ଟ୍ରି କରିବା ପାଇଁ ଏଇଟାର। ତ ଏମିତି କିଛି ଆମେ ଗଛରେ ପୁରା ଗୁଆ ଗଛ ଲଗା ହେଇଛି, ତ ସେଥିପାଇଁ ଆମେ ସୁପାରି ଗଛରେ ସବୁ ହେଲା ବେଲୁନ୍ ବାନ୍ଧି ଦେଇଥିଲୁ। ଆଉ ମୁଁ ସେଇ ଡ୍ରେସ୍ ପିନ୍ଧିକି ମୋର କାମ କରିବା ପସିବୁଲ୍ ହେଲାନି, ତ ସେଇଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିକି ଏଇସବୁ କାମ କଲି, କାହିଁକିନା ନୂଆ ଡ୍ରେସ୍ ତ ପିନ୍ଧିବା ପାଇଁ ପଡ଼ିବ। ହେଲେ ଗରମରେ ସେତେବେଳକୁ ଟିକେ ଆଡ଼ଜଷ୍ଟ କରିବା, କିନ୍ତୁ ଏବେ କାମ ଟାଇମ୍ରୁ ମୁଁ କିଛି ଆଡ଼ଜଷ୍ଟ କରିପାରିବିନି, ଆଉ ସେଇଥିପାଇଁ। ଆଉ ଚୁନି ଲାଇଟ୍ ବି ସବୁ ଲଗା ହେଇଥିଲା। ତାପରେ ନନା ବି ଏଇଠୁ ଆସିଗଲେଣି, କେନେ ସକାଳ ପୂରୁ ପୁରା ଷ୍ଟାର୍ଟ ହେବ। ଦେନ୍ ମୁଁ ଏଇଠି ପୁରା କାମ ସବୁ ସାରିକି ଫାଇନାଲି ହେଲା ମାଉସୀ ମୁଁ କି ବାହାରିକି ଚାଲି ଆସିଲେ। ଆଉ ଏଇଠି ଟିକେ ମୁଁ ମିରର୍ ଆଗରେ ଟିକେ ଷ୍ଟାଇଲ୍ ମାରୁଥିଲି। ଆଉ ମୋର ଏଇ ଆଉଟଫିଟ୍ଟା ପୁରା ଫୁଲ୍ ହେଇଛି। ଯେହେତୁ ଏଇଟା ମୁଁ ପୋଷ୍ଟ ବି କରିନି, ତ ଏହାର ଲିଙ୍କ୍ ଆପଣମାନେ ଯଦି ଦରକାର ତ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ଦେଇଦେବି ନିହାତି। ନହେଲେ ଇନଷ୍ଟାରେ ଯାଇକି ଦେଖିନେବେ, ଫେସବୁକ୍ରେ ଦେଖିନେବେ, ପାଇଯିବେ। ତ ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରୁଥିଲି ଆଉ କାଶ୍ମୀରୀ ଚୁଡ଼ି ପିନ୍ଧିଥିଲି। ଯେହେତୁ କେବେ ମାନେ ବହୁତ ଦିନରୁ, ମାନେ ଯେବେ ନୂଆ ବାହାରିଥିଲା, ମୁଁ ସେବେଠୁ ନେଇ ଆଣିଲିନି, କିନ୍ତୁ ଫଟୋ ଉଠାଇ ପାରିନି କି ଏମିତି ମୋ ସହିତ ହୁଏ, ତ ସେଟାକୁ ଲେଟ୍ ଇଟ୍। ତ ଚାଲନ୍ତୁ ଏବେ ଦେଖିବା ପୂଜା କ'ଣ କ'ଣ କେମିତି କ'ଣ ଚାଲିଛି। ତ ଏଇଠି ହେଲା ମାନେ ଆମର ମନସା ପୂଜା ପାଇଁ ଠାକୁରଙ୍କ ପାଇଁ, ମାନେ ସେଇଠି ଯେ ଯାତ୍ରାର ହେବ, ସାପ ଲାଗିବ, ତ ଦୁଇଟା ସାପ ଆସିଥିଲା। ତ ଏଇଠି ଠାକୁରଙ୍କ ଆଗରେ କ'ଣ ପୂଜା ହେଲା, ତ ମୁଁ ସେଇଟା ଟିକେ ଆସିଲା ବେଳେ ସରିଲା ବେଳେ ମୁଁ ପହଞ୍ଚିଲି, ତ ସେଥିପାଇଁ ମୁଁ ଠିକ୍ସେ ଜାଣିନି। କିନ୍ତୁ ସେଇଟା ଟିକେ ପୂଜା ହେଲା ନା କ'ଣ ସେମିତି ହୁଏ ନା କିସ ଠାକୁର, ତ ଯେଉଁମାନେ ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ତ ଏଇଠି ଆମର ବାଣ ଫୁଟା ଚାଲିଛି ଆଉ ପୂଜା ଷ୍ଟାର୍ଟ ହେଇଗଲା। ତ ଏବେ ଘଟ ଉଠାଇବା ପାଇଁ ଆମେ ସମସ୍ତେ ଯିବା।
ଧୂପ ଲଗାବେ।
ତୁ ଯେ ଧରିଥିଲୁ ଯେ ଫାଷ୍ଟ।
ହଁ, ମୋର ବି ଲାଗିଛି।
ପୁରା କଣ କଣ ଜଳୁଛି।
ଫୁଟକା ହେଇଛି।
ଜଳୁଛି ନା? ଫୁଟକା ହେଇଛି, ମୋର ବି ସେୟା ହେଇଛି। ସେଇଥିପାଇଁ ମୁଁ କହିଲି ଦୂର ଦୂରିକା ଆସି।
ଈଶାଣ ସର୍ବଲୋକଂ ମହିଷାଣ ଲକ୍ଷ୍ମୀ ଦେବୀ ମୋହରୂପ୍ୟାମି ଅତ୍ର ସ୍ଥାନେ ଅଧିଷ୍ଠାତା। ଧୂପ ଲଗାବେ।
ସୁଗପିଗଣକୁଳାः କୁର୍वन्तୁ ते ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ।
ଗେଷ୍ଟ ଏମିତି ସମସ୍ତେ ଆସିଛନ୍ତି। ମୋ ମାମୁଁ ବାଲେଶ୍ୱରରୁ, ମାଇଁ ମାମୁଁ ଭାଇ ଆସିଛନ୍ତି, ଗାଁରୁ ମୋ ଆଈ ଆସିଛନ୍ତି, ତାପରେ ସମସ୍ତେ ଆସିଛନ୍ତି, ଆସି ସାରିଛନ୍ତି। ଯେହେତୁ ଘଟ ଉଠାଇବା ପାଇଁ ବି ଆମେ ଯେ ଯାଇଥିଲେ, ସମସ୍ତେ ହିଁ ଯାଇଥିଲେ। ତାପରେ ଗାଁ ଲୋକମାନେ ଏଠି ସମସ୍ତେ ଆସିଛନ୍ତି, ତାଙ୍କ ପାଇଁ ବି ଏଠି ବ୍ୟାନର୍ ହେଲା ପକା ହେଇଛି, ଚେୟାର ବି ପକା ହେଇଛି, ସମସ୍ତେ ଯେମିତି ବସିବେ। ଆଉ ସବୁ ବହୁତ ଲୋକ ଆସିଥିଲେ ଆଉ ଦୋକାନ ବି ବସିଥିଲା, ଚକୋଲେଟ୍, କୁରକୁରି, ଲେଜ୍, ପାନ ସବୁ ଦୋକାନ ବି ବସିଥିଲା। ମାନେ ଯେମିତି ଗୋଟେ ହୁଏ ତ ସେମିତି। ଆମ ଘର ଯାହା ହଉ ଆଗରେ ଜାଗା ଥିଲା ବୋଲି ଏମିତି ଗୋଟେ ବଡ଼ଟେ ଷ୍ଟେଜ୍ ବି ହେଇଛି। ମାନେ କିଛି ଯେମିତି ଲାଗିବ, ମାନେ ରାତି ସାରା ଯେମିତି ପୂଜା ତ ସକାଳେ ଯାହା ହେବ ନା, ତ ବୋରିଂ ଲାଗିବନି ବି। ଆଉ ମାଆଙ୍କର ବି କିଛି କଥା ଆମେ ଜାଣିପାରିବା। ମୁଁ ଛୋଟବେଳେ ଦେଖିଥିଲି, ଏବେ ଆଉ ମୋ ସେତେ ମନେ ନାହିଁ। ତ ଚାଲନ୍ତୁ, ମୁଁ ଭାବିଛି ଆପଣମାନଙ୍କୁ ଏଇ ସାଉଣ୍ଡଟା ଦେବି। ମୁଁ ଜାଣିନି କି ଏଇଟା କପିରାଇଟ୍ ପଡ଼ିବ କି ନା ନାହିଁ, କାହିଁକିନା ସେମାନେ ନିଜ ପାଟିରେ ତ କହୁଛନ୍ତି ନା, ତ ସେଇଟା ମୁଁ ଜାଣେନି। ତ ଷ୍ଟାର୍ଟ ଏବେ ହେଲା, ତ ଆପଣମାନେ ବି ଦେଖନ୍ତୁ, ଯାହା ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ।
ସେ ପରିଚୟ ପାଇଁ ସାଥିରେ ନେଇ ଚାଲ ବେଶ, ଚାଲ ପର୍ବତକୁ ବେଶ ଅତି ଆନନ୍ଦ ମିଳିଲା।
ତ ଦେଖୁ ଦେଖୁ ଏଇଠି ହେଲାଣି, ଦେଖନ୍ତୁ ପୁରା ଧୁଆ ହେଇଯାଇଛି। ଆମେ କେତେ ଜଣ ହେଲା, ମାନେ ଘର ଲୋକ ଆଉ କେତେ ଜଣ ହେଲା ଦିଦି ଆଉ ଏମିତି ସମସ୍ତେ ଟାଣିଥିଲେ, ମାନେ ଆଉ ସବୁ ଶୋଇଯାଇଥିଲେ। ଆଉ ଲୋକ 2ଟା 2:30 ପାଖରୁ ମାନେ ସବୁ ପଳେଇଗଲେ, ଯେହେତୁ କାମ ବି ତାଙ୍କର ଅଛି ନା, ତ ସେମାନେ ଆଉ ବସିବେ ନା, ତ ପଳେଇଗଲେ। ପୁଣି ଏଇଠି ଲାଷ୍ଟ ଆମର ପୂଜା ଏବେ, ମାନେ ମାଆଙ୍କ ପାଖରେ ଶେଷ ପୂଜା ହେବ, ତ ସେଇଥିପାଇଁ ଏବେ ହେଲା ଘଣ୍ଟି ଆଉ ଝାଲି। ନିନ୍ଦ ଆଖିରୁ ଥିଲା, ତ ଏବେ ଆଉ ଟୋଟାଲି ନାହିଁ, ସବୁ ପଳେଇ ଯାଇଛି ନିନ୍ଦ। ତ ମାଆଙ୍କୁ ଏଇଠି ଆମେ ଟିକେ ମାନେ ଦୁଃଖ ଲାଗୁଛି ଯେ ଆମେ ଭଲସେ ହେଲା ମାନେ ଖାଲି କାମରେ ହେଲା ବ୍ୟସ୍ତରେ ରହିଗଲୁ, ଆଉ ମାଆଙ୍କୁ ଏତେ ବି ଭଲସେ ଆମେ ପୁରା ଭଲସେ ଦେଖି ବି ପାରିନୁ। ଭଲସେ ଟିକେ ମନ ଭରିକି ରଖିତେ ଇଚ୍ଛା ଥିଲା, କିନ୍ତୁ ରହିବେନି, ତା ଦିନକୁ କ'ଣ ଗୋଟେ ବାର ପଡ଼ିଯାଉଛି, ତ ସେଇଥିପାଇଁ। ଯେମିତି ପୂଜା ସରିଲା ସେମିତି ହେଲା ସାଙ୍ଗେ ସାଙ୍ଗେ ମାନେ ଯାତ୍ରା ଯିଏ ହେଉଥିଲା ଷ୍ଟେଜ୍ ମାନେ ସବୁ ସେମାନେ ଗୋଟା ଗୋଟି କରିଦେଲେଣି, ଖାଲି ଏବେ ପଇସା ନେଇକି ଯିବେ ସେମାନେ। ଆଉ ଏଇଠି ସମସ୍ତେ ଥିଲେ ସେମାନେ ସବୁ ବାଜାବାଲା, ତ ସେମାନେ ବି ପଇସା ନେଇକି ଯିବେ। ଆଉ ସମସ୍ତେ ନାଇଁ ଥକି ଗଲେଣି। ତ ଏବେ କ'ଣ ଘଟ ଉଠା ହେବ ଏଇଟା କି ମୁଁ ଜାଣିନି, ତ ସେଇଟା ନେଇକି, ହଁ, ଘଟ ଯେମିତି ଉଠା ହେଇଥିଲା ସେମିତି ଏଇଟା ବି ନେଇକି ମାନେ ଗଡ଼ିଆରେ କ'ଣ ସେଇ ପୋଖରୀରେ ଯିବା ପାଇଁ ପଡ଼ିବ। ତ ମୁଁ ଆଉ ତ ଥକି ଯାଇଥିଲି, ଆଉ ଯାଇପାରିଲିନି।
ମାନେ ପୁରା ଧୁଆ, ଯାତ୍ରା ସରିଲାକୁ ଧୁଆ, ପୁରା ରାତି ସାରା ଶୋଇନି। ଆଉ ଦେଖିପାରୁଥିବେ ମୋ ହାଲତ। ଏଇନା କିଛି କହିବିନି, ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ମାନେ ଫାଇନାଲି ଏତେ କାମ ସରିଲା ପରେ ଯାଇକି ମୁଁ 8ଟା ବେଳେ, 8ଟା ନୁହଁ, 9ଟା ବେଳେ ହେଲା ମାନେ ମୁଁ ଶୋଇବା ପାଇଁ ଆସିଛି। ଖାଇକି ଏବେ ଟିକେ ଗାଧୁଆ ପାଧୁଆ ସରିଦେଇଥିଲି। ମାନେ ଯାତ୍ରା ସରିଲା ବେଳକୁ ତ ହେଇଗଲା, ଦେଖିଥିବେ ଧୁଆ ପୁରା। ତାପରେ ସେଠୁ ହେଲା ଘଟ ଉଠା ହେଲା, ସବୁ ଦୁନିଆ ହେଲା କାମ ଥିଲା, ସେସବୁ କାମ ସାରି ଗାଧୁଆ ପାଧୁଆ ସାରି ଖାଇକି ଏବେ ଜଷ୍ଟ ଶୋଇବା ପାଇଁ ଆସିଛି। ଆଉ ମୋ ଟୋଟାଲି ବି ପେସେନ୍ସ ନାହିଁ। ମୁଁ ଟିକେ ଘଣ୍ଟେ ଗଡ଼ି ସାରିଲା ପରେ ପୁଣି ଖିଆ ଦିଆ ଅଛି, ପୁଣି ସମସ୍ତେ ଆସିବେ। ତ ଆଉ କିଛି କହିପାରିବିନି। ତ ମୁଁ ତ କ'ଣ କହୁଛି ଯେ ମୁଁ ନିଜେ ବି ଜାଣିପାରୁନି। ତ ଛାଡ଼ନ୍ତୁ, ଲେଟ୍ ଇଟ୍। ତ ମୁଁ ଏବେ ଟିକେ ଶୋଇଯାଏ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି।
ସବୁ ନୂଆ ଲୋକମାନେ ଆସିଛନ୍ତି ଆମ ଘରକୁ ଖବର ନ ଦେଇ। ଇଏ ତ ଯେତେବେଳେ ଆଇଲା ଖାଲି ମୋବାଇଲ ଦେଖିଲା। ସମଟିସ୍ ଭାଇ, ବୟ, ହାଇ। ସୀମା, ହାଇ। ଟଙ୍ଗରେ, ହାଇ।
ଏବେ ଟିକେ ହ୍ୟାପି ହ୍ୟାପି, ସୀମା ଆସିଲା ପରେ ହ୍ୟାପି ହ୍ୟାପି, ଆଉ ପାଣ୍ଡୁରି ଆସିଲା ପରେ ଆଉ କେହି ଆସିନାହାନ୍ତି। ମୁଁ ସମସ୍ତଙ୍କ ଉପରେ ରାଗିଛି। ନୋ ଟକ୍, କାହା ସାଙ୍ଗରେ କଥା ହେବିନି, ଦେଖିବା କିସ ହେଉଛି। କାହାରି କାହାକୁ ଡାକିବିନି, କାହା ସାଙ୍ଗରେ କଥା ହେବିନି।
ତ ଏଇଠି ମୋ ପାଇଁ କାର୍ଡ଼ ଆସିଥିଲା, ନିମନ୍ତ୍ରଣ କାର୍ଡ଼ ପଡ଼ିଥିଲା।
ଖାଲି ସୀମା ସାଙ୍ଗରେ କଥା।
ମୋତେ କାହିଁ ଲାଗୁନି ମୁଁ ଯାଇ ପଳେଇଥିଲି, ଯାଇପାରିବିନି, ତ ସେଇଥିପାଇଁ। ଆଉ ଏଇଟା ହେଲା ସୀମା ନେଇକି ଆସିଥିଲା। ତ ଆପଣମାନଙ୍କୁ କହିଦେଉଛି, ସେ ଡାକିଥିଲା, ହେଲେ ମୁଁ ଯାଇ ବି ପାରିଲିନି। ଆଉ ଏହା ଭିତରେ ହେଲା ମାନେ ଆମର ଖିଆ ଦିଆ ଯେ ହେଲା, ବହୁତ ଜଣ ମାନେ ବହୁତ ଲୋକ ଆସିଥିଲେ। ଆଉ ଯେତିକି ଜଣ ମାନେ ଘର ଗେଷ୍ଟ ଥିଲେ, ସମସ୍ତେ ହେଲା ମାନେ ଖିଆପିଆ କରିକି ଗଲେ ଆଉ ଥିଲେ ବି। ହେଲେ ମୁଁ ଆଉ କିଛି ବି ଭିଡ଼ିଓ ବି ବନେଇ ପାରିଲିନି, ଆଉ ବହୁତ ବି ଲଙ୍ଗ୍ ବି ହେଇଯିବ। ତ ଏଇ ଭିଡ଼ିଓଟା ପଡ଼ିଲାକୁ ବି ଲେଟ୍ ହେଇଯିବ, ଖାଇଲା ବେଳେ ବି ଆଉ ଦିଆ ନିଆ କରିବାର ଥିଲା, ତ ସେଇଥିପାଇଁ ମୁଁ ଆଉ କିଛି ବି ବ୍ଲଗ୍ ବନେଇନି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ ଦେଖାହେବ, ବାଏ ବାଏ।